ଓପିଆରବି ଏସ୍ପିଙ୍କୁ ସିବିଆଇ ଜେରା, ବଡ଼ବଡ଼ିଆଙ୍କ ଛାତିରେ ଛନକା। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଏବେ ସିବିଆଇ ପଞ୍ଝାରେ ଓପିଆରବି ଏସ୍ପି। ପ୍ରଥମେ ପରୀକ୍ଷାର୍ଥୀ, ପରେ ଦଲାଲ, ଆଉ ଏବେ ବରିଷ୍ଠ ପୁଲିସ ଅଧିକାରୀ। ଆଜି ପୂର୍ବାହ୍ନରେ ଓପିଆରବି ଏସ୍ପି ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଦିନ ତମାମ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ଖାଲି ଏସ୍ପି ନୁହନ୍ତି, ପର୍ଯ୍ୟାୟକ୍ରମେ ହାଜର ହେବା ପାଇଁ ଓପିଆରବିର ଆଉ ତିନି ସଦସ୍ୟଙ୍କୁ ହୋଇଛି ନୋଟିସ୍। ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଜେରା ପରେ ଏହି ମହାଦୁର୍ନୀତିର ରହସ୍ୟ ଉନ୍ମୋଚିତ ହେବ ବୋଲି ଆଶା ରଖିଛି ତଦନ୍ତକାରୀ ସଂସ୍ଥା।
ଶଙ୍କର ପୃଷ୍ଟି ଯେତେବେଳେ ପ୍ରଥମରେ ଆରେଷ୍ଟ ହେଇଥିଲେ, ସେ ଗୋଟିଏ ବୟାନ ଦେଇଥିଲେ ଯେ ଏଇ ଘୋଟାଲାରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ତ ଲୋକମାନେ ଆଶା କରୁଛନ୍ତି ଯେ 1000 କୋଟି ଟଙ୍କାର ଏତେ ବଡ଼ ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି ଏବଂ କୋଉ ବଡ଼ ବଡ଼ିଆ ମାନେ ଏଥିରେ ସଂଯୁକ୍ତ ଅଛନ୍ତି, କୋଉ ବଡ଼ ବଡ଼ିଆ ମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯୋଉଥିପାଇଁ କି ଏତେ ବଡ଼ ପରିମାଣର ଦୁର୍ନୀତି ହେଇପାରିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅନ୍ୟପଟେ 4 ଦିନିଆ ରିମାଣ୍ଡରେ ଆଣି ଶଙ୍କର ପୃଷ୍ଟି, ସୁରେଶ ଓ ସାଗରକୁ ପଚରାଉଚରା କରୁଛି ସିବିଆଇ। ଏହି ତିନି ଜଣଙ୍କୁ ପଚରାଉଚରା ବେଳେ ଓପିଆରବିର ବରିଷ୍ଠ ପୁଲିସ ଅଧିକାରୀଙ୍କ ଚିଠା ହାତେଇଛି ସିବିଆଇ। ଏମାନଙ୍କୁ ଜେରା ସମୟରେ ଆହୁରି ଅନେକ ବଡ଼ବଡ଼ିଆଙ୍କ ନାଁ ସାମ୍ନାକୁ ଆସିପାରେ। ବିଶେଷ କରି ଜେରା ବେଳେ ଅଭିଯୁକ୍ତ ଶଙ୍କର ପୃଷ୍ଟି କାହା କାହା ନାଁ ନେଉଛି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଏବେ ଯୋଉ ସିବିଆଇ ଯୋଉ ରିମାଣ୍ଡରେ ନେଇଛନ୍ତି, ଏଥିରେ ହୁଏତ ଶଙ୍କର ପୃଷ୍ଟି ଏବଂ ତାଙ୍କର ଯୋଉ ଆଉ ଦୁଇ ଜଣ ସହଯୋଗୀ ଅଛନ୍ତି, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଇଣ୍ଟରୋଗେସନ କରିବେ ଏବଂ ଏଥିରେ ନିଶ୍ଚିତ ଭାବରେ କିଛି ଏଇଭଳିଆ ତଥ୍ୟ ଆସିବ, ଯୋଉଟା କି ଜଣାପଡ଼ିବ ଯେ ଏଥିରେ କୋଉ ବଡ଼ ବଡ଼ିଆ ମାନଙ୍କର ସମ୍ପୃକ୍ତି ଅଛି ଏବଂ କିଏ ସେମାନେ।
କ୍ରାଇମବ୍ରାଞ୍ଚ ପରେ ସିବିଆଇ ତଦନ୍ତ ଦାୟିତ୍ୱ ନେବା ପରେ ଏହା ହେଉଛି ବଡ଼ ପଦକ୍ଷେପ। ଏବେ ନଜର, କେବେ ଖୋଲିବ 1000 କୋଟି କେଳେଙ୍କାରୀର ଗୁମର। ଖାଲି ତଳତଳିଆ ନା ବଡ଼ ଅଧିକାରୀଙ୍କୁ ବି ଜେଲ୍ ହାଜତକୁ ପଠାଇବ ସିବିଆଇ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।